ହ୍ୟାଲୋ ବନ୍ଧୁଗଣ, ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ। ଆଜିକାର ଏଇ କ୍ଲାସ୍ରେ ଆମେ ପଢ଼ିବା ଭାରତର କେତେ ଗୁଡ଼ିଏ ତୀର୍ଥସ୍ଥାନର ନାମ ଏବଂ ଦେଖାଯାଉଥିବା ସ୍ଥାନର ନାମ। ତ ପ୍ରଥମେ ଏଠି ଅଛି ଅମରନାଥ। ଏହି ତୀର୍ଥସ୍ଥାନଟି କାଶ୍ମୀରରେ ଦେଖାଯାଏ। ଦ୍ୱିତୀୟରେ ଅଛି ଅଯୋଧ୍ୟା, ଯେଉଁଟାକି ଉତ୍ତରପ୍ରଦେଶରେ ହିଁ ଦେଖାଯାଇଥାଏ। ତୃତୀୟରେ ଅଛି ବଦ୍ରିନାଥ, ଯାହା ଉତ୍ତରାଖଣ୍ଡରେ ଦେଖାଯାଏ। ଚତୁର୍ଥରେ ଅଛି ଦ୍ଵାରକା, ଯାହା ଗୁଜୁରାଟରେ ଦେଖାଯାଏ। ପଞ୍ଚମରେ ଅଛି ହରିଦ୍ଵାର, ଯାହା ଉତ୍ତରାଖଣ୍ଡରେ ହିଁ ଦେଖାଯାଇଥାଏ। ଷଷ୍ଠରେ ଅଛି କାଞ୍ଚିପୁରମ୍, ଯାହା ତାମିଲନାଡ଼ୁରେ ଦେଖାଯାଇଥାଏ। ସପ୍ତମରେ ଅଛି କେଦାରନାଥ, ଯାହା ଉତ୍ତରାଖଣ୍ଡରେ ଦେଖାଯାଇଥାଏ। ଅଷ୍ଟମରେ ଅଛି ମଥୁରା, ଯାହା ଉତ୍ତରପ୍ରଦେଶରେ ହିଁ ଦେଖାଯାଇଥାଏ। ନବମରେ ଅଛି ପୁରୀ, ଯାହା ଓଡ଼ିଶାରେ ଦେଖାଯାଇଥାଏ। ଦଶମରେ ଅଛି ରାମେଶ୍ୱରମ୍, ଯାହା ତାମିଲନାଡ଼ୁରେ ହିଁ ଦେଖାଯାଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ।